ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ଆଜି ବି ମୋର ସେଇ ଭିଡ଼ିଓଟି ହେଉଛି 12 ନମ୍ବର ୱାର୍ଡ଼ରେ ଥିବା ପରିଚୟ ଗୃହ କିଭଳି ନିର୍ମାଣ କରାଯାଇଛି, ତା'ର ଭିଜୁଆଲ୍ ମୁଁ ଆପଣଙ୍କୁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଘରରେ ବର୍ତ୍ତମାନ ଆମେ ଯେତେବେଳେ ଯାଇକି NAC ଅଫିସରେ EO ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଦେଲୁ, ଦାୟିତ୍ୱରେ ଥିବା ଜେଇ ସାର୍ଙ୍କୁ ଡାକି କହିଲେ ଯେ ସେଇଟା କ'ଣ ହେଇଛି ଟିକେ ଦେଖନ୍ତୁ। କିନ୍ତୁ ଏଇ ଜେଇ କହିଲେ ଯେ ମୁଁ ତାଙ୍କୁ ମନା କରିଛି, ଜିନିଷ ଆଉ କାମ କିଛି କରିପାରିବେନି, ଯେହେତୁ କାମ ଠିକ୍ରେ ହେଇନି। କିନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିଣ ପଡ଼ିଲା। ବର୍ତ୍ତମାନ ଏ ସବୁ ଜାଗାରେ ଯେଉଁ ଘର ତିଆରି ହେଇଛି, ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଏଇଠି ଟିକେ ଆସନ୍ତୁ। ବର୍ତ୍ତମାନ ଏଇ ଟିଣର ଆଙ୍ଗେଲ ଯେଉଁ ବର୍ତ୍ତମାନ ଏଠିକି ହେଲା, ଏ ପାଣି କେଉଁଠି ପଡ଼ିବ? ଆଉ ଏଇଠି ସାଇବାଲା କେମିତି ଆସିକି ମିଟିଂ ଫିଟିଂ କ'ଣ କରିବେ, ଆପଣ ନିଜେ କୁହନ୍ତୁ। 7 ଲକ୍ଷ ଟଙ୍କାର କାମ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ତାଙ୍କ ଛାତ ଉପରେ ଯାଇକି ଟିଣ ପଡ଼ିଛି। ଦେଖନ୍ତୁ ଆପଣମାନେ, ଏଇ ଛାତ ଉପରେ ତାଙ୍କର ବର୍ତ୍ତମାନ ପରିଚୟ ଗୃହର ଟିଣ। ଏଇଟା ଆଉ ଜଣଙ୍କ ଘର, ତା ଉପରେ ପରିଚୟ ଗୃହର ଟିଣ। ଯେତକ ପାଣି ବର୍ତ୍ତମାନ ବର୍ଷାରେ ଆସିବ, ସବୁତକ ପାଣି ତାଙ୍କ ଘର ଉପରେ ପଡ଼ିବ। ସେ କେବେ ରାଜି ହେବେ କି ଏଥିପାଇଁ, ଏଠି ଗୋଟେ ପରିଚୟ ଗୃହ ଠିକ୍ରେ ଚାଲୁ ବୋଲି? ଆପଣ ନିଜେ ଦେଖନ୍ତୁ, ଇଏ କେଉଁଭଳି ନିର୍ଦ୍ଦେଶରେ କରୁଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା ବି ଭାବିପାରୁନୁ। ବର୍ତ୍ତମାନ ଏଇପଟେ ବି ଦେଖନ୍ତୁ, ସେଇ ସେମ୍। ବର୍ତ୍ତମାନ ଦେଖନ୍ତୁ, ଏ ଟିଣ ଆଙ୍ଗେଲ ବର୍ତ୍ତମାନ ଏଇ ଘର ଉପରେ ସବୁତକ ପାଣି ପଡ଼ିବ। ଦେଖନ୍ତୁ, ଏ ଘର ଉପରେ ଟିଣ ଦେଖନ୍ତୁ, ଦେଖନ୍ତୁ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି ଖଣ୍ଡପଡ଼ାରେ କୌଣସି ଗୋଟେ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଦେଶ୍ୟରେ ପଇସା ଆସୁଛି, ତାହା ଲୋକଙ୍କର ହିତରେ ଲାଗିବା ଦରକାର। ଏଇଟା କ'ଣ ପ୍ରକୃତରେ ଠିକ୍ରେ ୟୁଟିଲାଇଜ୍ କରାଯାଉଛି ପଇସାଟାକୁ? ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ଦେଖୁଛି, ପରିଚୟ ଗୃହ ଏବଂ ଘର ଭିତରେ କେତେ ଗ୍ୟାପ୍ ଦେଖନ୍ତୁ, ଗୋଟେ ଫୁଟ ବି ଗ୍ୟାପ୍ ନାହିଁ। ଦେଖନ୍ତୁ ଆପଣମାନେ କିଭଳି ଖାଲ ଏଇସବୁ କାମକୁ ଯେ ଦାୟିତ୍ୱରେ ଅଛନ୍ତି ଯେଉଁ ଜେଇ, ଇଏ ସମ୍ପୂର୍ଣ୍ଣ ଭାବେ ଇଲିଗାଲି ଭାବେ କାମ କରୁଛନ୍ତି ମୁଁ କହିବି। ଏବଂ ଯେଉଁ କଣ୍ଟ୍ରାକ୍ଟରକୁ ମହିଳା ଗ୍ରୁପ୍ ମାନେ କାମଟିକୁ ବିକି ଦେଇଛନ୍ତି, ସେ କଣ୍ଟ୍ରାକ୍ଟର ବି ଅଭିଜ୍ଞତା ଅଛି କି ନାହିଁ ଆମେ ତ ଜାଣିନାହୁଁ, କିନ୍ତୁ କିଭଳି କାମ ହେଇଛି ଆପଣ ନିଜେ ଦେଖନ୍ତୁ। ଆର ପଛପଟେ କେତେ ବଡ଼ ଜାଗା ଅଛି, ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କେତେ ବଡ଼ ଜାଗା ଅଛି, ଆପଟେ ଆରାମରେ ଗୋଟେ ହେଇପାରିଥାନ୍ତା। ଘରକୁ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପରିଚୟ ଗୃହର ଟିଣ ବର୍ତ୍ତମାନ ଆପଣ ଦେଖନ୍ତୁ, ତା ଛାତ ଉପରେ, ପଡ଼ିଶାର ଘର ଛାତ ଉପରେ ତାଙ୍କ ଏସିକି ଲାଗିକି ଏଠି ଟିଣ ପଡ଼ିଛି। ଇଏ କିଭଳିକା କାମ? ଏବଂ ଏଥିପ୍ରତି କାହିଁକି ସ୍ଥାନୀୟ EO ହୁଅନ୍ତୁ କି ଜେଇ ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ବର୍ତ୍ତମାନ ପ୍ରଶ୍ନବାଚୀ ସମ୍ପୂର୍ଣ୍ଣ ସୃଷ୍ଟି କରିଛି ଲୋକମାନଙ୍କ ମନ ଭିତରେ। ଆମେ ଏଥିନେଇ ଗୋଟେ ଭିଡ଼ିଓ ପ୍ରସାରଣ କରିଥିଲୁ ଏବଂ ଇଓଙ୍କ ଅଫିସରେ ଅଭିଯୋଗ କରିବା ସହିତ ପର୍ସନାଲି ଗୋଟେ ଲିଖିତ ଅଭିଯୋଗ ବି ଦେଇଥିଲୁ ଏଇଭଳି କାମ ବିରୁଦ୍ଧରେ, କିନ୍ତୁ ଆକୁ ଟୋଟାଲ କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଦେଖନ୍ତୁ କିଭଳି ଗଭର୍ଣ୍ଣମେଣ୍ଟର ପଇସାର ୟୁଟିଲାଇଜ୍ ଭୁଲ ବାଟରେ କରାଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ଫଳକ ତ ଲାଗିପାରିଲାନି ଛାଡ଼ନ୍ତୁ, କିନ୍ତୁ କାମ କିଭଳି ହେଇଛି। ଗୃହଟି ଉପରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏପରିକି ଯିଏ ପାଖରେ ଏଠି ଘର କରିଛି, ଦେଖନ୍ତୁ, ତା ଘର ଉପରେ ପରିଚୟ ଗୃହ। ତେଣୁ ଏଥିପ୍ରତି ଟିକେ NAC କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ଇଏ କୌଣସି କାମକୁ ନୁହଁ, କେବଳ ତରବରିଆ ଭାବେ ଆକୁ କରାଯାଉଛି, କିଭଳି କରିଦେଇ ଆଉ 7 ଲକ୍ଷ ଟଙ୍କା ଆମେ କେମିତି ନେଇଯିବୁ। ତେଣୁ ଆ ଉପରେ ଟିକେ ବିଚାର କରିବାକୁ NAC କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏଇ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ସିଏ ଏଥିରେ ଆଙ୍କ ସହିତ ହାତ ମିଳାଇଛନ୍ତି କିମ୍ବା କିଛି ପଇସା ଆଙ୍କଠୁ ଲାଞ୍ଚ ନେଇଛନ୍ତି, ଯାହାଫଳରେ ଏଇଭଳି କାମକୁ ସେ ଜାଣି ମଧ୍ୟ ତାକୁ କିଭଳି ସାହସ ଦେଉଛନ୍ତି, ଆପଣମାନେ ନିଜେ ତାର ନମୁନା ଦେଖନ୍ତୁ। ମୁଁ ଆଉ ଥରେ ଏଇ NACର EO sir ଏବଂ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ସାର୍, ଆପଣମାନେ ଦୟାକରି ପ୍ଲିଜ୍ ଆକୁ ପର୍ସନାଲି ଆସିକି ଭିଜିଟ୍ କରନ୍ତୁ ଏବଂ ଏ କାମର ତଦାରଖ କରି ଆପଣ ଆକୁ ବିଲ୍ ପ୍ରଦାନ କରନ୍ତୁ, ନଚେତ୍ ଏ କାମଟିକୁ ଆଉଥରେ ପୁନରୁଦ୍ଧାର ଭାବେ ସୁନ୍ଦର ଭାବେ ଆଉଥରେ ତିଆରି କରନ୍ତୁ। ପଛକୁ ବହୁତ ଜାଗା ଅଛି, ଆପଣ ତାଙ୍କୁ ସେ ଇଲେକ୍ଟ ଖୁମ୍ବରେ ଟିଣ ଆଧିକି ଲାଗିକି ଅଛି। ଏଠି କିଭଳି ଘର ତିଆରି ହେଉଛି ମୋ ମନ ଖଣ୍ଡପଡ଼ା ନାଗରିକ ହିସାବରେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ କମେଣ୍ଟ ଦେବେ। ରଖୁଛି, ନମସ୍କାର।